ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2021 ମସିହା ଜାନୁଆରୀ ମାସଟି କିପରି ରହିବ ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ। ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନର ସୁଖ ଦୁଃଖ ଏବଂ ସେମାନଙ୍କର ଜୀବନ ଜୀବିକା ଉପରେ ଆଜି ମାସିକ ରାଶିଫଳ ଆଲୋଚନା। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏ ମାସ ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ରହିବ। ବିଭିନ୍ନ କ୍ଷେତ୍ରରେ ଯଦି ଆମେ ତୁଳାରାଶି ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟତ ଚିନ୍ତା କରିବା, ତେବେ ଏ ମାସଟି ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ଯଦି ଆମେ ଆଲୋଚନା କରିବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ତୁଳାରାଶିର ବ୍ୟକ୍ତିବିଶେଷମାନେ 2021 ମସିହା ଜାନୁଆରୀ ମାସରେ ଖୁସିରେ ରହିବେ, ଆନନ୍ଦରେ ରହିବେ ଏବଂ ସ୍ୱାସ୍ଥ୍ୟଜନିତ ତାଙ୍କର ଯଦି କୌଣସି ପ୍ରକାରର ବାଧା ପୂର୍ବ ମାସରେ ରହିଛି, ତେବେ ଏ ମାସରେ ସ୍ୱାସ୍ଥ୍ୟଜନିତ ବାଧା କିଛି ସେମାନଙ୍କୁ ଲାଗିବ ନାହିଁ। ଯେଉଁ କାର୍ଯ୍ୟରେ ସେମାନେ ଏ ମାସରେ ହାତ ଦେବେ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସ୍ୱାଦ ଚାଖିବା ସହ ସେମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଯଦି ଆମେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ର ବିଷୟରେ ଆଲୋଚନା କରିବା, ତେବେ କର୍ମକ୍ଷେତ୍ରରେ ମଧ୍ୟ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ଯିବେ। ପଦୋନ୍ନତିର ସମ୍ଭାବନା ଅଛି। ସେମାନେ ପଦପଦବୀ ପରିବର୍ତ୍ତନର ଯୋଗ ରହୁଛି ଏବଂ କର୍ମମୟ ଜୀବନରେ ସେମାନେ ଉନ୍ନତିର ଶିଖର ସ୍ତରକୁ ଯିବାର ଯୋଗ ମଧ୍ୟ ରହୁଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯାତ୍ରାର ଯୋଗ, ଅର୍ଥାତ୍ ଭ୍ରମଣର ଯୋଗ ସେମାନଙ୍କ ପାଇଁ ରହୁଛି 2021 ମସିହା। ବ୍ୟବସାୟ ଜନିତ ହେଉ, କର୍ମସଂସ୍ଥାନ ଦ୍ୱାରା ହେଉ ବା କୌଣସି କର୍ମ ପ୍ରାପ୍ତି କରିବା ପାଇଁ ହେଉ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟିକ, କୃଷିଭିତ୍ତିକ ଏବଂ ସରକାରୀ ବେସରକାରୀ କର୍ମଚାରୀ ବା ଯେକୌଣସି କର୍ମମୟ ଜୀବନର ପ୍ରାଣୀ ନିଶ୍ଚିତ ଭାବରେ ସମସ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ବ୍ୟବସାୟୀମାନେ ମୂଳଧନ ବଢ଼ିବା ସଙ୍ଗେ ସଙ୍ଗେ, ସେମାନଙ୍କର ପୁଞ୍ଜି ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କର ଆୟର ମାତ୍ରା ବୃଦ୍ଧି ଘଟିବା ସହ ବ୍ୟବସାୟରେ ପ୍ରଚୁର ଲାଭାନ୍ୱିତ ହେବେ। ଚାକିରି କ୍ଷେତ୍ରରେ ଯେଉଁମାନଙ୍କର ସ୍ଥିରତା ଏପର୍ଯ୍ୟନ୍ତ ହେଇନି, ପରମାନେଣ୍ଟ ଜବ୍ ସେମାନଙ୍କର ସାଙ୍କସନ୍ ହେଇନି, ସେମାନେ ନିଶ୍ଚିତ ଭାବରେ ସ୍ଥିରତା ପ୍ରାପ୍ତ କରିବେ। ସେମାନଙ୍କର ଚାକିରି ଚିରସ୍ଥାୟୀ ହେବା ପାଇଁ ଯାହା ପ୍ରୋସେସିଂ ଅଛି, ସେଥିପାଇଁ ଆପଣ ତତ୍ପର ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସରକାରୀ ବା ବେସରକାରୀ ସଂସ୍ଥା ଭିତରେ ଯିଏ ଅଛନ୍ତି, ଯାହାର ପରମାନେଣ୍ଟ ହେଇନି, ସେ ନିଶ୍ଚିତ ଭାବରେ ପରମାନେଣ୍ଟ ହେଇଯିବ। ଯେଉଁ ଛାତ୍ରଛାତ୍ରୀମାନେ ତୁଳା ରାଶିର, ସେମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତାର ସ୍ୱାଦ ଚାଖିବେ। ବିଭିନ୍ନ ସ୍ତରରୁ ସେମାନଙ୍କୁ ଶାନ୍ତି ମିଳିବ, ବିଭିନ୍ନ କ୍ଷେତ୍ରରେ ସମ୍ମାନିତ ହେବେ ଏବଂ ବିଭିନ୍ନ ନୂତନ ପାଠ୍ୟକ୍ରମ ପାଇଁ ସେମାନଙ୍କର ରୁଚି ବଢ଼ିବ। ବୈବାହିକ ଦାମ୍ପତ୍ୟ ଜୀବନରେ ଯେଉଁମାନଙ୍କର ପାରିବାରିକ ଅଶାନ୍ତି ଲାଗି ରହିଥିଲା, ସେମାନଙ୍କର ପାରିବାରିକ ଅଶାନ୍ତି ଦୂରେଇ ଯିବ ଏବଂ ସେମାନେ ସୁଖରେ କାଳାତିପାତ କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ତୁଳା ରାଶିର ବୈବାହିକ ଜୀବନ ପାଇଁ ସମୟ ଉପନୀତ, ସେମାନେ ବିବାହ ପାଇଁ ଚିନ୍ତିତ, ତେଣୁ ସେମାନେ ମଧ୍ୟ ଏବେ କନ୍ୟା ଏବଂ ବରପାତ୍ର ଯୋଗାଡ଼ କରିବା ପାଇଁ ଆଗେଇ ଯାଇପାରନ୍ତି। ଯେଉଁମାନଙ୍କର ଶତ୍ରୁ ବିଗତ ମାସମାନଙ୍କରେ ହଇରାଣ ହରକତ କରିଛନ୍ତି, ମାଲି ମକଦ୍ଦମାର ସମ୍ମୁଖୀନ ହୋଇଛନ୍ତି, କୋର୍ଟ କଚେରୀର ଦ୍ୱାରସ୍ଥ ହେଇଛନ୍ତି, ସେମାନଙ୍କର ମଧ୍ୟ ସମସ୍ୟାର ସମାଧାନ ହେବା ଏ ମାସଟି ପାଇଁ ସର୍ବୋତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ତୁଳାରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କିପରି ରହିବ ସେ ବିଷୟର ମାସିକ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।